Hello friends, welcome to Prasad Academy. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଅଫିସିଆଲି ଅର୍ଡ଼ର ଅଛି, କ'ଣ ନା Office of the District Education Officer ନୂଆପଡ଼ାର, ଯେଉଁଥିରେ ଆପଣ ଦେଖିପାରୁଥିବେ ତ ରେଜୁଲେସନ୍ ନମ୍ବର SME ଡିପାର୍ଟମେଣ୍ଟର 25 ଜୁଲାଇ 2016ର। ତ ଦେଖିପାରୁଥିବେ, ତ ଏଥିରେ କ'ଣ ରହିଛି, ମୁଖ୍ୟ ବିଷୟବସ୍ତୁ କ'ଣ ନା as per the State Project Director OPEPA on approval and recommendation of District Selection Committee, District Selection Committee ଯେଉଁ ରେକମେଣ୍ଡ କରିଛି, ସେଇଥିରେ the following 54 number of ଗଣଶିକ୍ଷକ of Nuapada district being found eligible after completion of 8 years engagement. 8 ବର୍ଷ ଧରି ସେମାନେ ସଫଳତା ପୂର୍ବକ ତାଙ୍କର ଏନଗେଜମେଣ୍ଟ ବା ଚାକିରି କାଳ ପୂରଣ କରି ସାରିଛନ୍ତି। And the claims of others and passed OTET. OTET ମଧ୍ୟ ଯେଉଁଟା ମୁଖ୍ୟ ଇସ୍ୟୁ ଗଣଶିକ୍ଷକମାନଙ୍କର କ'ଣ ନା OTET କି ନେଇକି ସବୁବେଳେ ଗୋଟେ ବିବାଦ ଚାଲିଥାଏ। ତ ଏଇ 54 ଜଣ OTET ମଧ୍ୟ ପାସ୍ କରି ସାରିଛନ୍ତି। ତେଣୁ ସେମାନଙ୍କୁ ସେଇ ପ୍ରେଜେଣ୍ଟ ସ୍କୁଲରେ, ଯେଉଁମାନେ ବର୍ତ୍ତମାନ ସେଇମାନେ ଯେଉଁ ସ୍କୁଲରେ ଅଛନ୍ତି, ସେଇ ସ୍କୁଲରେ ହିଁ ତାକୁ ଆପଏଣ୍ଟମେଣ୍ଟ ଦିଆହେବ। ବଟ୍ ଏବେ ସେମାନେ ଲେଭେଲ୍ 5 ଆସିଷ୍ଟାଣ୍ଟ ଟିଚର ହେଇଗଲେ। କ'ଣ ହେଇଗଲେ ନା ଲେଭେଲ୍ 5 ଆସିଷ୍ଟାଣ୍ଟ ଟିଚର ସେମାନେ ହେଇଗଲେ, ଏକ୍ସ କ୍ୟାଡର ଅନ୍ତର୍ଭୁକ୍ତ ସେ ହେଇଗଲେ with effect from 9/1/2023, ଅର୍ଥାତ୍ ଜାନୁଆରୀ 9ରୁ ସେମାନେ ରେଗୁଲାର ହେଇଗଲେ। ଜାନୁଆରୀ 9ରୁ ସେମାନେ ରେଗୁଲାର ହେଇଗଲେ। ତ ଦେଖିପାରୁଥିବେ ତାଙ୍କର ପେ ସ୍କେଲ୍ ସେଇ ଆମେ ଜାଣିଛେ ଯେଉଁ ବେସିକ୍ ପେ ସ୍କେଲ୍ 5200ରୁ 20,200 ୱିଥ୍ ଗ୍ରେଡ୍ ପେ 2200ର ପେ ସ୍କେଲ୍ ସେମାନେ ପାଇବେ। ଦେଖିପାରୁଥିବେ ଏଇ ନାଁ ଗୁଡ଼ିକ ଆଶ୍ରମ ମାଝୀ, ତ ବାବୁଲାଲ ଚାରୁ ଚାମାରୁ ତାଣ୍ଡି, ଏଇଭଳି ଭାବେ ଦେଖୁଥିବେ ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ଗୋଟେ କ'ଣ ନା ଉଦାହରଣ ସୃଷ୍ଟି କରି ଅଛି। ତ ଏଇ ଦେଖିବା କେବେ ଅନ୍ୟ ଜିଲ୍ଲାମାନଙ୍କରେ ଏହା ତ୍ୱରାନ୍ୱିତ ହେଉଛି ଏବଂ ଏହା କେବେ ରେଗୁଲାର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରାଯାଉଛି। ତ ଗଣଶିକ୍ଷକମାନଙ୍କର ଇଏ ଗୋଟେ ବଡ଼ ଇସ୍ୟୁ, ଗୋଟେ ବଡ଼ ଡିମାଣ୍ଡ ହେଇକି ବହୁତ ଦିନ ଧରିକି ରହିଥିଲା ଯେ ତାଙ୍କୁ ରେଗୁଲାରାଇଜେସନ୍ କରାଯାଉ। ଯେହେତୁ OTET ତାଙ୍କର ବାଧକ ସାଜୁଥିଲା, ତେଣୁ ଯେଉଁମାନେ OTET pass କରୁଛନ୍ତି ତାଙ୍କୁ ସେମାନେ ସାଟିସ୍ଫାକ୍ସନାରୀ ରେଗୁଲାର କରି ଦେଉଛନ୍ତି। ତ ଇଏ ମଧ୍ୟ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ଶିକ୍ଷକମାନଙ୍କ ପାଇଁ। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଫ୍ରମ୍ ଶ୍ରୀ ରଘୁରାମ ଆୟର, ଦେଖିପାରୁଥିବେ, ଯିଏକି ଆମର ଅଛନ୍ତି ଷ୍ଟେଟ୍ ନୋଡାଲ ଅଫିସର PM ପୋଷଣର, to all district education officer. କ'ଣ ନା distribution of iron and folic acid. Iron O folic acid ବଣ୍ଟା ହେବ ଡ୍ୟୁରିଂ ସମର ଭ୍ୟାକେସନ୍। 19 ଏପ୍ରିଲରୁ 16 ଜୁନ୍ ଭିତରେ ଫଲିକ୍ ଏସିଡ୍ ବଣ୍ଟା ହେବ, ଆଇରନ୍ ବଟିକା। ତ ଦେଖିପାରୁଥିବେ 24 ଏପ୍ରିଲରେ ଯେଉଁ ରିଭ୍ୟୁ ମିଟିଂ ବସିଥିଲା, ସେଥିରେ କ'ଣ କୁହାଯାଇଛି ନା from class 1 to class XII, ଅର୍ଥାତ୍ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ମିନିମମ୍ କ'ଣ ନା ଗୋଟେ ଆଇରନ୍ ଫଲିକ୍ ଏସିଡ୍ ବଟିକା ୱିକଲି ଅନ୍ ମଣ୍ଡେ, ସୋମବାର ଦିନ ତାଙ୍କୁ ବଣ୍ଟା ହେବ। ତ ଦେଖିପାରୁଥିବେ ଆନେମିଆ ମୁକ୍ତ ଲକ୍ଷଣ ଅଭିଯାନ ଅମ୍ଲାନ ଯୋଜନା ଯେଉଁ ନଭେମ୍ବର 2022ରେ ଚିଫ୍ ମିନିଷ୍ଟର ଲଞ୍ଚ କରିଥିଲେ, ତାକୁ ଇଫେକ୍ଟ କରିବା ପାଇଁ 19 ଏପ୍ରିଲରୁ 16 ଜୁନ୍ ପର୍ଯ୍ୟନ୍ତ ଯେଉଁ ଛୁଟି ହେଇଯାଇଛି, ତ ୟାକୁ କ'ଣ ନା ବଣ୍ଟା ଯିବ। ତ ଦେଖିପାରୁଥିବେ IFA pink tablet is for the student of class 1 to V. ଯେଉଁ ପିଙ୍କ ଟ୍ୟାବଲେଟ୍ କ'ଣ ନା କ୍ଲାସ୍ 1ରୁ ଭି ପର୍ଯ୍ୟନ୍ତ ତ ବଣ୍ଟା ହେବ, ଯେତେବେଳେ କି ବ୍ଲୁ ଟ୍ୟାବଲେଟ୍ ଆଇରନ୍ ଫଲିକ୍ ଏସିଡ୍ର ସେଇଟା କ୍ଲାସ୍ 6ରୁ ଦ୍ୱାଦଶ ପର୍ଯ୍ୟନ୍ତ ବଣ୍ଟା ହେବ। ତ ଏଇଭଳି ଭାବେ ଦେଖୁଥିବେ। ତେଣୁ ଶିକ୍ଷକମାନଙ୍କର ଖରା ଛୁଟି କହିଲା ଭଳିଆ ବହୁତ ପ୍ରକାର ତାଙ୍କୁ ରୋଷ୍ଟର ଡ୍ୟୁଟି, ବିଭିନ୍ନ ପ୍ରକାର ଫଲିକ୍ ଏସିଡ୍ ବଣ୍ଟା ଡ୍ୟୁଟିରେ ମଧ୍ୟ ପକାଯିବ। ତ ଏଇଭଳି ଭାବେ ଦେଖୁଥିବେ, ଏଇଭଳି ଭାବେ କିଛି ଲେଟର ଆସିଯାଇଛି। ତାପରେ ଗୋଟେ ଲେଟର ଦେଖିପାରୁଥିବେ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱରର, ଯେଉଁଥିରେ କି ସେମାନେ 23 ତାରିଖରେ ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ ବ୍ଲକ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଫଲୋଅପ୍ ବିଷୟରେ କ'ଣ ନା ଯେଉଁ ମନ୍ତ୍ରିସ୍ତରୀୟ କମିଟି ବସିଥିଲା, କିନ୍ତୁ ମାନ୍ୟବର ଗଣଶିକ୍ଷା ସଚିବ ଅନୁପସ୍ଥିତ ଥିଲେ, ତେଣୁ ଏହା ସଫଳ ହୋଇପାରିଲା ନାହିଁ।
ବର୍ତ୍ତମାନର ଯେଉଁ ଲଢ଼େଇ, ସେମାନେ କହୁଛନ୍ତି ଯେ କ'ଣ ନା ଏ ଲଢ଼େଇ ଦରମା ବୃଦ୍ଧି ପାଇଁ ନୁହେଁ, ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ। ତ ତାଙ୍କର ଗୋଟିଏ ହିଁ ଦାବି, ଯେଉଁ 6 ବର୍ଷର ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଅଛି, ତ ତାକୁ ଟୋଟାଲ ଆବୋଲିସ୍ କରିବା ପାଇଁ। ତେଣୁ ସେମାନେ ବର୍ତ୍ତମାନ କ'ଣ କରିଛନ୍ତି ନା 25ରୁ ଜିଲ୍ଲାୱାରୀ ବୈଠକ ଆୟୋଜିତ ହେବ। ଏଥିରେ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେବେ। ତ ଏଇଭଳି ଭାବେ କିଛି ଅପଡ଼େଟ୍ ରହିଥିଲା। ଏଭଳି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.